ଚଳିତ ଶିକ୍ଷାବର୍ଷରୁ ବଦଳିଯିବ ନବମ ଦଶମ ଶ୍ରେଣୀର ୟୁନିଫର୍ମ। ଗାଢ଼ ନୀଳ ରଙ୍ଗ ବଦଳରେ ଏଣିକି ପିଲା ପିନ୍ଧିବେ ସବୁଜ ପ୍ୟାଣ୍ଟ, ଚେକ୍ ସାର୍ଟ। ଛାତିରେ ଲେଖାଯିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ"। ତେବେ ବଡ଼ ପ୍ରଶ୍ନ, ଆବଶ୍ୟକତା ହିଁ କ'ଣ ପଡ଼ିଲା ଯେ ୟୁନିଫର୍ମ ବଦଳାଇବାକୁ ପଡ଼ିଲା? ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତେଜେଶ୍ୱର ପରିଡ଼ା, ବିଜେପି ନେତା, ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଏବଂ ବାସୁଦେବ ଭଟ୍ଟ ଆଗକୁ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଅଭିଭାବକ ସଂଘର ଅଧ୍ୟକ୍ଷ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଆକୁ ସ୍ୱାଗତ କରିବେ ନା ବିରୋଧ କରିବେ ଏହା କହିକି ଯେ ଆଗେ ତ କେମିତି ଗୁଣାତ୍ମକ ଶିକ୍ଷା ଦିଆହେବ ତାକୁ ଧ୍ୟାନ ଦିଅ, ୟୁନିଫର୍ମ ପଛରେ ବଦଳାଇବ?
ନାଇଁ, ମୁଁ ଏଇ ଯେଉଁ ୟୁନିଫର୍ମ ବଦଳିବା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଥିଲା ଭଳିଆ ମୋତେ କାହିଁ ଲାଗୁନି। ଏଟା ପିଲାଙ୍କର ତ ୟୁନିଫର୍ମ ଥିଲା, ପିଲାମାନେ କରିଥିଲେ, ୟୁନିଫର୍ମ ପଢ଼ୁଥିଲେ, ସରକାର ବି ପିଲାଙ୍କୁ ୟୁନିଫର୍ମ ଦେଇଥିଲେ। ଆଉ ହଠାତ୍ ବଦଳିବା ପାଇଁ କାହିଁକି ଏ ନିଷ୍ପତ୍ତି ନିଆଗଲା, ତା ପଛରେ କ'ଣ କାରଣ ଅଛି, ଏଇଟା ମୁଁ ବୁଝିପାରୁନି। ଏବଂ ୟା ଦ୍ୱାରା ଯେ ପିଲାଙ୍କର କ'ଣ ଲାଭ ହେବ ତାହା ବି ମୁଁ ବୁଝିପାରୁନି।
ସେ ପ୍ରାଇଭେଟ ସ୍କୁଲ ଭଳି ଚାରିଟି କ୍ଲବ ହାଉସ୍ ହେବ, ବିଭିନ୍ନ ପ୍ରକାର ଇଭେଣ୍ଟ ହେବ, ପିଲାମାନେ ଭିନ୍ନ ଭିନ୍ନ କଲର ଡ୍ରେସ୍ ପିନ୍ଧିକି ଟିକେ ଉତ୍ସାହିତ ହେବେ, ବେଶୀ ଭଲ ପାଠ ପଢ଼ିବେ କି ସରକାର ଏହା ଭାବିଲେ?
ବରଂ ପିଲାମାନେ ନା, ଆମର ଗୋଟେ ଓଡ଼ିଆଙ୍କର ଗୋଟେ ଦୁର୍ଗୁଣ ହେଉଛି ଅନୁକରଣ କରିବା। ଆମେ ନିଜର ଯେଉଁ କ୍ୱାଲିଟି ଅଛି ତାକୁ ଭୁଲି ଯାଉଛୁ। ଆଉ କିଏ କ'ଣ କଲା ତାକୁ ଦେଖିକିରି ଆମେ ସେଇଟାକୁ ଅନୁକରଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ପବ୍ଲିକ୍ ସ୍କୁଲରେ ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ କ'ଣ କଲେ ସେଇଟା ଆମ ସ୍କୁଲରେ କରିବା ଦରକାର ନାହିଁ, କାହିଁକିନା ଆମର ତ ନୂଆ ସ୍କୁଲ ହେଇନି। ଆମର କେତେ ସ୍ୱାଧୀନତା ପର, ମାନେ 1800 ମସିହା, 1806 ମସିହାରୁ ସ୍କୁଲ, ହାଇସ୍କୁଲ ଆରମ୍ଭ ହେଲାଣି ଓଡ଼ିଶାରେ। ତେଣୁ ଏତେ ଦିନର ସ୍କୁଲରେ ହଠାତ୍ ଯେ ୟୁନିଫର୍ମକୁ ରଙ୍ଗ ବଦଳାଇ ଦେଲେ ପିଲାଙ୍କ ମନ ପରିବର୍ତ୍ତନ ହେଇଯିବ, ଯାହା ପାଠ ପଢ଼ାର କ୍ୱାଲିଟି ବଢ଼ିଯିବ ତା ନୁହେଁ। ତେଣୁ କାହିଁକି ଏ ନିଷ୍ପତ୍ତି ନିଆଗଲା, ୟା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଥିଲା ଭଳିଆ ମୋର ମନେ ହେଉନି।
ଆପଣ କମ୍ ସେ
ଏବଂ ୟୁନିଫର୍ମ ବଦଳିଗଲା ପରେ ପିଲା ଅଧିକ ମନୋଯୋଗ ଦେଇ ପାଠ ପଢ଼ିବେ ବା ସ୍କୁଲରେ ପରିବେଶ ବଦଳିଯିବ, ଏ ବିଷୟ ବି ମୁଁ ଭାବିପାରୁନି।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ତେଜେଶ୍ୱର ପରିଡ଼ା, ବିଜେପି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ୟୁନିଫର୍ମ ବଦଳିବ, ରଙ୍ଗ ସବୁଜ।
ଦେଖନ୍ତୁ, ୟୁନିଫର୍ମ ବଦଳିଲେ ଯଦି ଓଡ଼ିଶାର ରାଙ୍କ 24 ସ୍ଥାନରୁ, ମାନେ 36ଟା ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ 24 ନମ୍ବରରେ ଆମେ ଶିକ୍ଷାରେ ପହଞ୍ଚିଲେ, ଯଦି ୟୁନିଫର୍ମଟା ବଦଳେଇଦେଲେ, ଆମର ରାଙ୍କ ଯଦି ଆସିକି 2, 3, 4ରେ ପହଞ୍ଚିଯିବ, ତାହେଲେ କିଛି କଥା ନାହିଁ।
10ରେ ଥିଲେ, 24କୁ ଖସିଲେ।
କିନ୍ତୁ ମୁଁ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସର ଯୋଉ 73ଟା ଇଣ୍ଡିକେଟର୍ସ ଅଛି, ଯୋଉ 73ଟା ବେସିସ୍ ବା ଯାହାର ଆଧାରରେ ମାର୍କିଂ ହେଇଥିଲା, ରାଙ୍କ ଦିଆଯାଇଥିଲା, 1000 ମାର୍କରୁ ଓଡ଼ିଶା ପାଇଲା 517 ମାର୍କ ମାତ୍ର ଏବଂ 24 ସ୍ଥାନରେ ରହିଲା 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ। କାହିଁ ସେ 73ଟା ରାଙ୍କ ଭିତରେ କୋଉଠି ତ ଲେଖାଯାଇ ନଥିଲା ଯେ ୟୁନିଫର୍ମ ବିଷୟରେ ବା ୟୁନିଫର୍ମ ବଦଳେଇ ଦେଲେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ଆସିଯିବ, ୟୁନିଫର୍ମ ବଦଳେଇ ଦେଲେ ଟିଚର ମାନଙ୍କର ରିକ୍ରୁଟମେଣ୍ଟ ହେଇଯିବ, ୟୁନିଫର୍ମ ବଦଳେଇ ଦେଲେ ପିଲାମାନଙ୍କ ପାଇଁ କି ମାନେ ଯୋଉ ପ୍ରାଥମିକ ସ୍କୁଲ ଗୁଡାକ ସବୁ ବନ୍ଦ କରିଦେଲେ ସେଗୁଡା ସବୁ ଖୋଲିଯିବ। ତେଣୁ ଏ ଯୋଉ ଶସ୍ତା ରାଜନୀତି କରିବା, ୟୁନିଫର୍ମ ବଦଳେଇ ଦେବା, ତାପରେ କିଛି ଗୋଟେ ଲେଖିଦେବା, ଏଗୁଡା ଦୟାକରି ସରକାର ବନ୍ଦ କରନ୍ତୁ।
କେମିତି ରାଜନୀତି? ଯେମିତିକି ଆପଣ 5ଟି ସ୍କୁଲକୁ ରୂପାନ୍ତରଣ କଲେ ଯେତେବେଳେ ତାର ରଙ୍ଗ ଦେଲେ ସବୁଜ, ଏବେ ୟୁନିଫର୍ମ କାହିଁକି ବଦଳାଉଛନ୍ତି? ଶିକ୍ଷାବିତ୍ ମଧ୍ୟ କହୁଛନ୍ତି, ସତ୍ୟକାମ ମିଶ୍ର ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ଅଛନ୍ତି, ସେ କହୁଛନ୍ତି ମୁଁ ଆ ପଛରେ କିଛି ଯୁକ୍ତି ପାଉନି, କ'ଣ ଦରକାର ଥିଲା ତାର ରଙ୍ଗ ସବୁଜ, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ସବୁଜ ରଙ୍ଗ, ତ ୟା ପଛରେ ରାଜନୀତି କ'ଣ?
ନାଇଁ, ରାଜନୀତି ହଉଛି ଏଇଆ ଯେ ଆପଣ ସବୁଜ ରଙ୍ଗ କରନ୍ତୁ, ୟୁନିଫର୍ମ ବଦଳାନ୍ତୁ, ଯାହା କରନ୍ତୁ, କିନ୍ତୁ ସତ ହଉଛି ଓଡ଼ିଶାର ସ୍ଥାନ 36ଟା ଭିତରୁ ଆମେ 24 ନମ୍ବରରେ। ଲଜ୍ଜା, ଆଠୁ ଲଜ୍ଜାଜନକ ସ୍ଥିତି କିଛି ନାହିଁ। ଆପଣ କହୁଛନ୍ତି ଆମେ ଟ୍ରାନ୍ସଫର୍ମେସନ କରୁଛୁ, 5ଟି ସ୍କୁଲ କରୁଛୁ, ଆପଣ 5ଟି ସ୍କୁଲ
ବିଜେଡିର ବା ପ୍ରତିକ୍ରିୟା ଆସିଛି ଯେ ଶିକ୍ଷକ ରେସିଓରେ ଆମେ ବେଷ୍ଟ ଯେତେ ରାଜ୍ୟ ଅଛନ୍ତି ଆମ ଦେଶରେ।
ବିଲକୁଲ ନାହିଁ। ଶୁଣନ୍ତୁ, ଯୋଉ ମୁଁ ଆପଣଙ୍କୁ କହିଲି ଯୋଉ ରାଙ୍କିଙ୍ଗ ହେଇଥିଲା, ସେ ରାଙ୍କିଙ୍ଗ ରେ ଯଦି ଆପଣ ଦେଖିବେ, ସେଥିରେ ଏଇଥର ମାନେ 60% ଥିଲା କ୍ୱାଲିଟେଟିଭ ଶିକ୍ଷା ଉପରେ, ଲର୍ଣ୍ଣିଂ ଆଉଟକମ୍ ଉପରେ। ଗୋଟେ ପିଲା ତୃତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ଦଶମ ଶ୍ରେଣୀରେ ପଢିଲା ବେଳେ ତାର ମ୍ୟାଥମେଟିକ୍ସ ଜ୍ଞାନ କଣ ଅଛି, ତାର ସାଇନ୍ସର ଜ୍ଞାନ କଣ ଅଛି, ତାର ଭାଷାର ଜ୍ଞାନ କଣ ଅଛି, ତାକୁ ପରୀକ୍ଷା କରାଯାଉଛି। ୟାରି ଉପରେ ଡକ୍ଟର ସତ୍ୟକାମ ମିଶ୍ର ନିଶ୍ଚିତ ଭାବରେ
ପରିଡ଼ା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଏମିତି ଅନେକ ରିପୋର୍ଟ ଦେଖେଇଛୁ ଯେଉଁଥିରେ 5ଟି କ୍ଲାସ ପାଇଁ ମଧ୍ୟ ଗୋଟିଏ ଶିକ୍ଷକ ଥାଆନ୍ତି। ଆପଣ ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ଟଙ୍କା ଖର୍ଚ୍ଚ କରି ବରଂ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଇଏ ଦାବି ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା।
ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା, କହିଦିଅନ୍ତୁ ସାର୍ ସଂକ୍ଷିପ୍ତରେ।
ଗୋଟିଏ କଥା କହିବି, ଏଇ ଯୋଉ ଜିନିଷଟା କରୁଛନ୍ତି, ଓଡ଼ିଶାବାସୀ ଯିଏ ଏବେ ଓଟିଭିରେ ଆପଣଙ୍କୁ ଦେଖୁଛନ୍ତି ବା ଆମକୁ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଗୋଟିଏ କଥା ଯେ ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଏଇଟା କେବଳ ଏଇ ଯୋଉ ୟୁନିଫର୍ମ ବଦଳିବା କଥା ଗତକାଲି କ୍ୟାବିନେଟରେ ଆସିଲା, ଏଇଟା ଗୋଟେ I wash ଏବଂ ଓଡ଼ିଶା ରାଙ୍କ ଯୋଉ 24 ନମ୍ବର ରହିଲା, ତାକୁ ଲୋକଙ୍କ ମନରୁ ହଟେଇବା ପାଇଁ ଏ ଡ୍ରାମାବାଜି କରାଯାଉଛି। ଏଇଟା ହଉଛି ସତ୍ୟତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, କ'ଣ କହିବେ? ସ୍ୱାଗତ କରିବେ ନା ବିରୋଧ କରିବେ?
ଏଥିରେ ସ୍ୱାଗତ କରିବାର କି ବିରୋଧ କରିବାର ଆବଶ୍ୟକତା ନାହିଁ, କାହିଁକି ନା ୟୁନିଫର୍ମ ମଝିରେ ମଝିରେ ଯେତେବେଳେ ଗୋଟେ ଚେଞ୍ଜେସ୍ ଆଣିବା ପାଇଁ କରାଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ହଣ୍ଟର ଗ୍ରୀନ କରିଛନ୍ତି, ଯେହେତୁ ଗୋଟେ ଶାସକ ଦଳର କଲର ହଉଛି ହଣ୍ଟର ଗ୍ରୀନ, ସେଥିପାଇଁ ବୋଧେ ସମସ୍ତେ ବିରୋଧ କରୁଛନ୍ତି। କିନ୍ତୁ ୟୁନିଫର୍ମ ବଦଳିବାର ଏବଂ ଜୋତା
ନାଇଁ, କେବଳ ସେଇଥିପାଇଁ ନୁହେଁ ସାର୍। ଭିତ୍ତିଭୂମି ସଜାଡ଼ନ୍ତୁ ଆଗେ, ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଗୁଣାତ୍ମକ ଶିକ୍ଷା ବଢ଼ାନ୍ତୁ, ମାନେ ଶିକ୍ଷାର ମାନ ବଢ଼ାନ୍ତୁ, ତାପରେ ଅର୍ଥ ଏଥିରେ ଖର୍ଚ୍ଚ କଲେ ଚଳିବ। ୟୁନିଫର୍ମ ତ ଥିଲା, ଯାହା ସତ୍ୟକାମ ମିଶ୍ର ମଧ୍ୟ କହୁଥିଲେ।
ନାଇଁ, ଆପଣ ଦେଖିବେ ମଝିରେ ମଝିରେ ପିଲାଙ୍କର ଯେତେବେଳେ ଆପଣ ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରେସର, ଯେତେବେଳେ ପିଲାମାନଙ୍କର 5 ବର୍ଷ 10 ବର୍ଷର ଗୋଟେ ୟୁନିଫର୍ମ ଚେଞ୍ଜ ହୁଏ, ପିଲାମାନଙ୍କର ଗୋଟେ ପ୍ରାଇଭେଟ ସ୍କୁଲ ଯେମିତି ଦିଲ୍ଲୀ ଆଉ କେରଳ ମଡେଲରେ କଣ ଆପଣ ଦେଖିବେ ୟୁନିଫର୍ମ ଗୋଟେ ନିଆରା ଢଙ୍ଗରେ ୟୁନିଫର୍ମ କରାଯାଇଛି। ସେଇଟା କରାଯାଇଛି, ଝିଅ ପିଲା ପାଇଁ ଜ୍ୟାକେଟ କରାଯାଇଛି, ଗୋଟେ ଏନକରେଜମେଣ୍ଟ ହବ, ଏଥିରେ ଦୁଃଖ ନାହିଁ। କିନ୍ତୁ ପ୍ରଶ୍ନ ହଉଛି, ଅଭିଭାବକ ମହାସଂଘର ମୂଳ ପ୍ରଶ୍ନ ହଉଛି, 550 ଟଙ୍କାରେ ଦୁଇ ହଳ ପୋଷାକ ଓଡ଼ିଶାରେ ଆଭେଲେବୁଲ ହେଇପାରିବ ତ? 200 ଟଙ୍କାରେ ଜୋତା ଆଉ ଦୁଇ ହଳ ମୋଜା ହେଇପାରିବ ତ? 125 ଟଙ୍କାରେ ଟ୍ରାକ୍ ଆଉ 125 ଟଙ୍କାରେ ଟି ସାର୍ଟ ହେଇପାରିବ ନାହିଁ। ସେଥିପାଇଁ 1000 ଟଙ୍କାରେ ଯୋଉ ଦେଇଛନ୍ତି, ଏଥିରେ ମଧ୍ୟ 5 ଟଙ୍କିଆ ଖାଦ୍ୟ ଦବା ଯାହା, ଇଏ 1000 ଟଙ୍କାରେ ଏତିକି ଜିନିଷ ଯୋଗେଇବା ଓଡ଼ିଶାର ପିଲାମାନଙ୍କ ପାଇଁ ମଧ୍ୟ ସେଇଆ ହବ। ନିମ୍ନମାନର ଜିନିଷ ଦେବେ, ପିଲାମାନେ ତାକୁ ୟୁଜ୍ କରିପାରିବେନି। ତେଣୁକରି ସେଇଟା ଗୋଟେ ଭଲ ଜିନିଷ କରାଯାଉ, 1500 ଟଙ୍କା ତାକୁ କରାଯାଉ ଏବଂ ଏମିତି 20 ଟଙ୍କାରେ ମଧ୍ୟ ଖାଦ୍ୟ ଭଲ କରନ୍ତୁ। ଗୋଟେ ଖରାପ କରିକି ଯଦି ପିଲାମାନଙ୍କୁ ଦଉଛନ୍ତି, ଯୋଉ ଓଡ଼ିଶାର ଭବିଷ୍ୟତକୁ ଯଦି ଦଉଛନ୍ତି, ଭଲ କି ଦିଅନ୍ତୁ। ଆପଣ ତ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ କାହିଁ 500 ଟଙ୍କା ଦଉଛନ୍ତି, 1000 ଟଙ୍କା 1500 ଦଉନାହାନ୍ତି?
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ସାର୍, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି। କିଛି ବୁଦ୍ଧିଜୀବୀଙ୍କର ଇଏ ମଧ୍ୟ ମତ ଏବଂ ଜଣେ ଶିକ୍ଷକ ମଧ୍ୟ ଆଜି ମତ ଦେଇଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ଆଡ଼କୁ ନେଇଯାଉଛନ୍ତି।
ଡେଫିନେଟଲି ଆପଣ ଯଦି
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ଭଟ୍ଟ ଟିକେ।
ଦେଖନ୍ତୁ, ହଁ, ଶିକ୍ଷା ଆମର ଯେଉଁ ପ୍ରକାର ଶିକ୍ଷା ଦେବା କଥା, ବର୍ତ୍ତମାନ ଯେଉଁ ପ୍ରକାର ନୂଆ ଜ୍ଞାନ ବିଜ୍ଞାନର ବର୍ତ୍ତମାନ ଦେଖାଦେଲାଣି, ପୃଥିବୀରେ ଯେତେ ଜ୍ଞାନର ପରିବର୍ତ୍ତନ ହେଇଛି, ବିଜ୍ଞାନର ପରିବର୍ତ୍ତନ ହେଇଛି, ସେଇ ଅନୁସାରେ ଆମର ପାଠ୍ୟକ୍ରମ ପରିବର୍ତ୍ତନ ହେଉନି। ସେମିତି ଆପଣ ଏପରିକି ଯେଉଁ ପ୍ରଣାଳୀରେ ପଢ଼ା ହେବା କଥା, ସେ ପ୍ରଣାଳୀ ବି ଆମେ ଅବଲମ୍ବନ ଏପର୍ଯ୍ୟନ୍ତ କରିପାରୁନୁ। ଆମେ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରିକିରି ପାଠ ପଢ଼େଇ ପାରୁନୁ। ପିଲାମାନଙ୍କ ପାଖରେ ପ୍ରଯୁକ୍ତିବିଦ୍ୟା ଶିଖିବା ପାଇଁ କିଛି ସାଧନ ନାହିଁ। ସ୍କୁଲର ପାଠ୍ୟକ୍ରମ ଆପଣ ଦେଖିବେ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ କମ୍ପ୍ୟୁଟର ଗୋଟିଏ ବିଷୟ ନାହିଁ, କମ୍ପଲସରି ବିଷୟ ନାହିଁ, ପଢ଼ା ହେଉନି କେଉଁଠି। କୌଣସି ରେଗୁଲାର ଯେଉଁ କମ୍ପ୍ୟୁଟର ଶିକ୍ଷକ କୌଣସି ସ୍କୁଲରେ ନାହାନ୍ତି। ଏସବୁ ଦିଗରେ ଆଗ ନଜର ଦେବା ଦରକାର, ଯେମିତିକି ପିଲା ପ୍ରାସଙ୍ଗିକ ଓ ଆଧୁନିକ ଶିକ୍ଷା ଲାଭ କରିପାରିବେ। କେବଳ ପାଠ୍ୟପୁସ୍ତକ ଭିତରେ ଯେତିକି ଜ୍ଞାନ ଅଛି, ଆଜି ସେତିକି ଜ୍ଞାନ ଯଥେଷ୍ଟ ନୁହେଁ। ପିଲାମାନଙ୍କୁ ପାଠ୍ୟପୁସ୍ତକ ବାହାରକୁ ଯାଇକି ଜ୍ଞାନ ଆହରଣ କରିବାକୁ ପଡ଼ିବ ଏବଂ ଶିକ୍ଷକମାନେ ସେଇ ଦିଗ୍ଦର୍ଶନ ଦେବେ, କେଉଁଠି ଜ୍ଞାନ ମିଳିବ, କେଉଁଠୁ ଜ୍ଞାନର ଯେଉଁ ସୋର୍ସ ବା ଉତ୍ସକୁ ପିଲାମାନଙ୍କୁ ବତେଇବେ, କେମିତି ପଢ଼ିବାକୁ ହେବ ବତେଇବେ। ଏଇସବୁ ଜିନିଷ କରିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି ଆମେ ଏପର୍ଯ୍ୟନ୍ତ କରିନୁ। ଆମ ପିଲାଙ୍କୁ ଆମେ ଆଧୁନିକ ଶିକ୍ଷା ଦେଇପାରୁନୁ, ନୂଆ ବିଷୟ ପଢ଼େଇ ପାରୁନୁ, ଯୋଉଠି ଅନ୍ୟ ସ୍କୁଲ ମାନଙ୍କରେ ପିଲା
କିନ୍ତୁ ପ୍ରାଇଭେଟ ସ୍କୁଲ ହିସାବରେ ଆମେ ସେମାନଙ୍କ ପାଇଁ କେମିତି ଅଲଗା ଅଲଗା ଘରର ଅଲଗା ଅଲଗା କଲର ହବ ତାକୁ ଲାଗୁ କରୁଛୁ, ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ନ ଦେଇ। ଏବଂ ସେଥିପାଇଁ ଅନେକ ବୁଦ୍ଧିଜୀବୀଙ୍କର ଆଜି ଇଏ ମଧ୍ୟ ମତ ଥିଲା ସାର୍ ଯେ କୋଉଠି ନା କୋଉଠି ବିଦ୍ୟାଳୟରେ ରାଜନୀତି ପଶୁଛି, ଯାହା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଆଲୋଚନା କରିବା ପାଇଁ।